ଶ୍ରୀରାମ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। ଫ୍ରେଣ୍ଡସ୍, ଆଜି ହେଉଛି ରାମଚନ୍ଦ୍ରଙ୍କ ପ୍ରତିଷ୍ଠା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ଚିତା ପଡ଼ିଛି। ତା ବୋଲି କ'ଣ ଅଯୋଧ୍ୟାରେ ଖାଲି ପାଳନ ହେବ, ଆମ ଓଡ଼ିଶାରେ ପାଳନ ହେବ? ଏଠି ବି ସବୁ ପାଳନ ହୁଏ। ଏଠି ଦୀପ ଜଳା ହେଇଯାଇଛି ଆଉ ରାତିକି ବି ହେବ। ସବୁ ଚିତା ପଡ଼ିଛି। ମାନିନିଅ ଆଜି ଦୀପାବଳି। ମା ସେଠି ନିଆଁ ପୂଜୁଛନ୍ତି। ଚାଲନ୍ତୁ ସାଙ୍ଗମାନେ ଦେଖିବା ମାମା ଛାତ ଉପରେ କ'ଣ କରୁଛନ୍ତି। ଓଇ। ମାମା, କ'ଣ କରୁଛ? ଦେଖନ୍ତୁ ସାଙ୍ଗମାନେ, ମାମା ବି ଏଠି ବର୍ତ୍ତମାନ ଚିତା ପକାଉଛନ୍ତି। ସେଠି ସବୁ ମାନେ ଆମ ଗାଁ ସବୁଆଡ଼େ ପତାକା ଦେଖନ୍ତୁ, ଯେଉଁଠି ଦେଖିବେ ଆପଣମାନେ ସେଇଠି ଖାଲି ପତାକା। ହନୁମାନଙ୍କର ଆଉ ଶ୍ରୀରାମଙ୍କର ଦେଖନ୍ତୁ। କୃଷ୍ଣ, କୃଷ୍ଣ କାଇଁ ଯେ? ଏଇ ଦେଖନ୍ତୁ ସେଠି କୃଷ୍ଣ।
ବିବୁ, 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 ସାନ କୃଷ୍ଣାକୁ ଡାକିଲୁ।
ପାଟି ପାଟି।
କାଡୁକୁ।
ଏଇ ଦେଖନ୍ତୁ ସେଠି ସାଙ୍ଗମାନେ, ପାଟି। ଦେଖନ୍ତୁ ସାଙ୍ଗମାନେ, କୃଷ୍ଣ ସେଠି ନାଚୁଛି ଡିଜେରେ। ଆଉ ଆପଣମାନେ ଆମ ଗାଁରେ ଯେଉଁଠି ବି ଦେଖିବେ ସେଇଠି ପତାକା ଲାଗିଛି। ଆମର ତ ଏଠି ତିନିଟା ଲାଗିଛି ଜାଗା। ଦେଖନ୍ତୁ, ତିନିଟା ଯାକ ଲାଗିଛି। ଏତେ ଦେଖାଯାଉଛି ହାତରେ। ରାତିକି ଦେଖେଇବି।
ଫ୍ରେଣ୍ଡସ୍, ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି ଆଜି ଲଡ଼ୁ ବଣ୍ଟା ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ବାବା ଖାଉଛନ୍ତି। ବାବା ନବାବୁ ନଉନା ଗୋଟେ। ନେ, ଭଲ ଲାଗୁଛି। ଆଉ ମାମା ଖାଇବେ? ମାମା ଖାଇବନି ଲଡ଼ୁ? ଖାଇଛନ୍ତି? ଆଉ ଅଛି ବା। ନିଅ, ବଢ଼ିଆ ଲାଗୁଛି। ଭଲ ଲାଗୁଛି, ମୁଁ ଖାଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରୋଷେଇରେ ଆଜି କ'ଣ କ'ଣ ସବୁ ଆଇଟମ୍ ତିଆରି ହେଇଛି। ଯେହେତୁ ଆଜି ସବୁ ସାଧା, ଆଜି ସାଧା ଡାଲି ହେଇଛି। ତାପରେ ଆମର ଚିଲି କୋବି ତିଆରି ହେଇଛି। ତାପରେ ଅରୁଆ ଭାତ ମଧ୍ୟ ରନ୍ଧା ହେଇଛି। ତାପରେ ଖଟାଟା ଟିକେ ବସିଛି, ଗ୍ୟାସ୍ରେ ବସିଛି, ହେଇନି। ତାପରେ ମାମା ସେପଟେ କାକୁଡ଼ି ସାଲାଡ଼ ତିଆରି କରୁଛନ୍ତି।
ଫ୍ରେଣ୍ଡସ୍, ରାମଙ୍କ ପ୍ରାଣ ପ୍ରତିଷ୍ଠା ଯୋଗୁଁ ଆମ ମଠ ଘରେ ମାନେ ଯେଉଁ ଭଜନ କୀର୍ତ୍ତନ ହେଉଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ଚାଲନ୍ତୁ ଦେଖିବା କୃଷ୍ଣ ଆଉ ମାମା କ'ଣ କରୁଛନ୍ତି। ଓ ଦୀପ ସଜାଡ଼ୁ। ଦେଖନ୍ତୁ ସାଙ୍ଗମାନେ, କୃଷ୍ଣ ଆଉ ମାମା ଏଠି ଦୀପ ସଜାଡ଼ୁଛନ୍ତି, କାରଣ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଆମର ଏବେ ଦୀପ ସଜଡ଼ା ହେଉଛି। ଆଉ ଯେତେବେଳେ ଆମେ ଦୀପ ଲଗେଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କୃଷ୍ଣାର ଲଭଲିର ଏବେ ଦୀପ ସଜାଡ଼ୁଛନ୍ତି। କୃଷ୍ଣା, କ'ଣ କରୁଛ? ଦୀପ ସଜାଡ଼ୁଛ? ଲଗେଇ ଆସିବଟି? ଲଗେଇ ଆସିବଟି?
ମୁଁ ରଖିଦେଉଛି।
ଏଇ ସେ ସାଙ୍ଗମାନେ ରାଗିବେ, ତୁ ଏ ଯାଏଁ କଣ ରାଗୁଛୁ? ଅନେଇଲୁ, ଏଇ ଯାଉ ନା ଅନା, ସାଙ୍ଗମାନେ ରାଗିବେ। ହାଇ କରିଦେ, ହାଇ ଫ୍ରେଣ୍ଡସ୍ ଏମିତି କର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦୀପ ଜଳା ହେଉଛି। ଚାଲନ୍ତୁ ଦେଖିବା ଘରେ କେମିତି କ'ଣ ପ୍ରିପାରେସନ୍ ହେଇଛି। ମାମା ସେଠି ଠିଆ ହେଇକି ମୁଣ୍ଡିଆ ମାରୁଛନ୍ତି ଆଉ ମା ସେଠି ଦୀପ ଜଳାଉଛନ୍ତି। କୃଷ୍ଣା ବି ଯାଇକି ସେଠି ମୁଣ୍ଡା।
କୃଷ୍ଣା, ଆସେ। ଆହାରି।
ଛାତ ଉପରେ ବି ଲଗେଇ ହେଇଛି, ଦେଖିବା କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସମସ୍ତଙ୍କ ଦୁଆରେ ଆଜି ଦୀପ ଜଳୁଛି। ପ୍ରଭୁଙ୍କର ବାନା ବି ଉଡ଼ୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କୃଷ୍ଣାର ତାଙ୍କ ବାବାଙ୍କର କ'ଣ କରୁଛନ୍ତି। କୃଷ୍ଣା, କ'ଣ ତିଆରି କରୁଛୁ? ଡିଜେ ବାଜିବ? ଓହୋ, ଡିଜେ କାଇଁ ବାଜିବ? ଡିଜେ କାଇଁ ବାଜିବ?
ଏଇ ପାଖେ ଛାଡ଼ ଦେ, ଦେ ମୋବାଇଲ ଦଉନୁ।
ତମର ନା ପାଖେ ଯାଅ, ପାଖରୁ।
ସେଥିରେ ବାଜିବନି, ତାର ନାହିଁ।
ତାପରେ ଆମ ଗାଁ ମଠ ମନ୍ଦିରରେ ରୋଷେଇ ହେଇଥିଲା। ତାପରେ ଆମେ ସମସ୍ତେ ଖାଇବା ପାଇଁ ଯାଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍। ଯେହେତୁ ମାମା ଘରେ ଥିଲେ, ତାଙ୍କ ପାଇଁ ଲଭଲି ମଠରୁ ପ୍ରସାଦ ଆଣିଦେଇଥିଲା। ତାପରେ ସାଙ୍ଗମାନେ, ଆଗକୁ ଦେଖିବେ ପିଲାମାନେ କେମିତି ଡିଜେ ବଜେଇକି ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ସ୍ୱାଗତ ଜଣାଉଛନ୍ତି। ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଓକେ, ବାଏ ବାଏ, ଜୟ ଜଗନ୍ନାଥ।